ସଙ୍କଟ ହାରିଣୀ ସିଂହ ବାହିନୀ ଗୋ ମା। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଏଡ଼ିକି ବାପାଟେ ହେଇଥିଲି, ପୁଅ ଆମର ଆରପାରି ଚାଲିଗଲା, ତାକୁ ଝୁରି ଝୁରି ମାଟା ବି ଚାଲିଗଲା।
ଏମିତି କହନି। ବଞ୍ଚିବା ତ ସାଙ୍ଗ ହେଇ ଆଉ ମରିବା ବି ସାଙ୍ଗ ହେଇ। ସେ କଥା ଛାଡ଼, ମତେ ଭାରି ଭୋକ କଲାଣି। ଦେଖିଲୁ, ସେ ଜଙ୍ଗଲରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆଉ ଭାରି ମିଠା ମିଠା କୋଳି ହେଇଛି। ମତେ ଭାରି ଭୋକ କଲାଣି, ତୁ ଟିକେ ଆଣିଦିଅନ୍ତୁ।
ହଉ ଠିକ ଅଛି, ମୁଁ କୋଳି ଆଣି ଦେଇଯିବି, ହେଲେ ତୁ ଟିକେ ଏଇଠି ବଇଥା। ହେଲେ ତୁ ଏଇଠି ବଇଥା, ଜମା ଯିବୁନୁ, ଏଇଠି ବସିଥିବୁ, ମୁଁ ଏଇ ଗଲି ଆଉ ଆଇଲି, ହେଲା।
ଆମେ ସହରୀ ବାବୁ ଲୋ, ସହରରୁ ଆସୁଛୁ ଜଙ୍ଗଲର ଫୁଲର ମହକ ଶୁଙ୍ଘିବାକୁ। ହେଲେ ଆସୁନୁ, ଦେଖିବା ଜଙ୍ଗଲର ଫୁଲ କେତେ ସୁନ୍ଦର ହେଇଛୁ। ଆସୁନୁ। ହେଲେ ଆସୁନୁ। ମାଧିଆ, ଖେଲ ଖତମ। ଆମେ ସେ ଜାନୁଆରଟା ଆସିବା ପୂର୍ବରୁ ଆମକୁ ତୁରନ୍ତ ଏ ଜାଗା ଛାଡ଼ିବାକୁ ପଡ଼ିବ। ଆସ।
ପଳା କରି ପିଇଯିବି, ଆଉ ହାଡ଼ ମାଂସକୁ ରଗଡ଼ି ରଗଡ଼ି ଖାଇଯିବି। ହେଲେ କିଏ ସେ କହିବ? କିଏ ସେ ଲୋକ? କିଏ ସେ? ମୁଁ ଜାଣିପାରି କିଏ ସେ କହିବ? ସେ ଲୋକ କିଏ ସେ? କିଏ ସେ କହିବ?
ଆମେ ଜଣିଛୁ
ତୁମେ କହିବ ବାବୁ,
ହଁ,
କିଏ ମୋ କୁସୁମକୁ ମାରିଛି?
ନିଶ୍ଚୟ କହିବୁ।
କୁହନ୍ତୁ ବାବୁ, ମୁଁ ତାକୁ ଟିକି କରି ହାରିଦେବି।
ସାଇଲେଣ୍ଟ ରହ, କଥା ଆମେ ବୁଝିବୁ ବାପା। ନୀରବର ସାରେ, ତା କଥା ଟିକେ ବୁଝନ୍ତୁ।
ହଁ, ଆରେ ନୀଳକଣ୍ଠ, ଇଏ ଯଦି ଆମ ସାଥିରେ ସହରକୁ ଯାଆନ୍ତା ତାହେଲେ ସିନା ଇଏ ତାର ଆସାମୀକୁ ଫେରି ପାଆନ୍ତା।
ଆଜ୍ଞା ସାରେ। ଆଜ୍ଞା ସାରେ, ଶାନ୍ତି ରହ।
ତାର ସ୍ତ୍ରୀକି ସେ ମର୍ଡର କରିଛି ସେ ତାକୁ ଚିହ୍ନି ପାରନ୍ତା।
କୁହନ୍ତୁ ବାବୁ, କିଏ ସେ ଲୋକ ମୋ କୁସୁମର ହାଡ଼ ମାଂସକୁ ଅଲଗା କରି ରକ୍ତକୁ ପଳା ପଳା କରି ପିଇଗଲା?
ଆରେ ତତେ ମୁଁ ସବୁ କଥା କହିବି, ହେଲେ ତୁ ମୋ ସାଥିରେ ସହରକୁ ଯିବୁ ତ?
ଯିବି ବାବୁ, ଯିବି।
ଠିକ ଅଛି।
ମୋ କୁସୁମର ଆତ୍ମାକୁ ଶାନ୍ତି ନିୟମ କରି କହୁଛି, ଯିଏ ମୋ କୁସୁମକୁ ମାରିଛି ମୁଁ ତାକୁ ଜୀବନରେ କେବେ ରଖେଇ ଦେବିନି ବାବୁ।
ହଁ, ଠିକ ଅଛି, ତାହେଲେ ଆମ ସାଥିରେ ସହରକୁ।